ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ଭଳି ଆଉ ଏକ ଆତ୍ମଘାତୀ ବିସ୍ଫୋରଣର ଷଡ଼ଯନ୍ତ୍ର ରଚିଥିଲା ଲାଲ ବାହିନୀ। ମାଓବାଦୀଙ୍କ ଟାର୍ଗେଟରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଜଣ ସନ୍ଦିଗ୍ଧ ମାଓବାଦୀଙ୍କୁ ପୁନେ ପୋଲିସ ଗିରଫ କରିବା ପରେ ସେମାନଙ୍କ ନିକଟରୁ ଜବତ ହୋଇଥିବା ଚିଠିରୁ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତେବେ କଂଗ୍ରେସ ଅଭିଯୋଗ କରିଛି, ଏହା ବିଜେପିର ପୁରୁଣା ନାଟକ।
ଏ ହେଉଛି ସେଇ ଚିଠି ଯାହା ଲାଲ ବାହିନୀର ସାଂଘାତିକ ଯୋଜନାକୁ ପଦାରେ ପକାଇଛି। 2017 ମସିହା ଏପ୍ରିଲ 18 ତାରିଖରେ ଦିଆଯାଇଥିବା ଏହି ଚିଠିରେ ପ୍ରେରକ ସ୍ଥାନରେ ସାଙ୍କେତିକ ଭାବେ ଆର୍ ଲେଖାଯାଇଛି ଆଉ କମ୍ରେଡ ପ୍ରକାଶଙ୍କ ଉଦ୍ଦେଶ୍ୟରେ ଚିଠି ପଠାଯାଇଛି। ପୁନେ ପୋଲିସ ଜବତ କରିଥିବା ଏହି ଚିଠିରେ ରହିଛି ଲାଲ ବାହିନୀର ସାଂଘାତିକ ଷଡ଼ଯନ୍ତ୍ର। ଠିକ୍ ଯେମିତି 1991 ମସିହାରେ ଆତ୍ମଘାତୀ ବିସ୍ଫୋରଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ସେହିପରି ଆଉ ଏକ ଷଡ଼ଯନ୍ତ୍ର ରଚିବାକୁ ଯୋଜନା। ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମାଓବାଦୀଙ୍କ ଏହି ଚିଠିରୁ କିଛି ଏପରି ତଥ୍ୟ ପାଇଛି ମହାରାଷ୍ଟ୍ର ପୋଲିସ। ମାଓ କାର୍ଯ୍ୟକଳାପ ସନ୍ଦେହରେ 5 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ମାଓବାଦୀଙ୍କଠୁ ଏହି ତଥ୍ୟ ହାସଲ କରିଛି ପୋଲିସ।
ଦେଖନ୍ତୁ, ଏହି ଚିଠିର ଶେଷ ଭାଗରେ କ'ଣ ଲେଖାଯାଇଛି। ମୋଦିଙ୍କ ନେତୃତ୍ୱରେ ହିନ୍ଦୁ କଠୋରପନ୍ଥୀଙ୍କ ସରକାର ଆଦିବାସୀ ଜନଜୀବନକୁ ଧ୍ୱଂସ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ବିହାର ଓ ପଶ୍ଚିମବଙ୍ଗରେ ବଡ଼ ପରାଜୟ ସତ୍ତ୍ୱେ 15ଟି ରାଜ୍ୟରେ ବିଜେପି ସରକାର ଗଠନ କରିଛି। ଯଦି ଏହି ଧାରା ଜାରି ରହେ, ତେବେ ଏହା ପାର୍ଟି ପାଇଁ ଘୋର ସମସ୍ୟା ସୃଷ୍ଟି କରିବ। ମୋଦିରାଜ ଅନ୍ତ କରିବା ପାଇଁ କମ୍ରେଡ କିଷନ ଏବଂ ଅନ୍ୟ ବରିଷ୍ଠ ମାଓ ନେତାମାନେ ପ୍ରସ୍ତାବ ଦେଇଥିଲେ। ରାଜୀବ ଗାନ୍ଧୀଙ୍କ ଭଳି ଆଉ ଏକ ଘଟଣା ଘଟାଇବା ପାଇଁ ଆମେମାନେ ଚିନ୍ତା କରୁଛୁ। ଏପରି ଚିନ୍ତା ଆତ୍ମଘାତୀ ଭଳି ଲାଗୁଛି ଏବଂ ଆମେ ଏଥିରେ ବିଫଳ ହେବା ନେଇ ଅଧିକ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆମ ପ୍ରସ୍ତାବ ଉପରେ ପଲିଟ ବ୍ୟୁରୋ ଓ କ୍ୟାଡର ନେତାମାନେ ଆଲୋଚନା କରନ୍ତୁ। ରୋଡ ଶୋ ବେଳେ ମୋଦିଙ୍କୁ ଟାର୍ଗେଟ କରିବା ସଫଳ ରଣନୀତି ହୋଇପାରିବ।
ତେବେ ଏହି ଚିଠି ଓ ସେଥିରେ ଥିବା ତଥ୍ୟକୁ ସତ ମାନିବାକୁ ନାରାଜ ବିରୋଧୀ ଦଳ। ତେବେ ମୋଦିଙ୍କ ଏହା ଏକ ଚାଲ ବୋଲି କହିଛନ୍ତି କଂଗ୍ରେସ ନେତା ସଞ୍ଜୟ ନିରୁପମ।
नरेंद्र मोदी जी जब गुजरात के मुख्यमंत्री थे, तब से एक उनकी आदत है और तब से एक ट्रेंड चल रहा है कि जब जब उनकी लोकप्रियता नीचे जाती है, तब तब वो एक इस प्रकार की खबरें प्लांट कराते हैं कि उनके ऊपर हमला होने वाला है। कहीं उस परिस्थिति में एक रणनीति के तहत ये एक फॉल्स जानकारी तो फीड नहीं की जा रही है, इसकी छानबीन करना आवश्यक है।
ଏହି ଚିଠି ଜବତ ପରେ ଗୋଟିଏ ପଟେ ରାଜନୀତି ଜୋର ଧରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଗୃହ ମନ୍ତ୍ରାଳୟର ଚିନ୍ତା ବଢ଼ିଯାଇଛି। ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଇଛି। Bureau report, Kanak news.